ଦର୍ଶକ ବନ୍ଧୁ, ସୁନା ଭଳି ରୂପା କିଣିବାକୁ ଯେଉଁମାନେ ଆଗ୍ରହ ଦେଖାଇଥାନ୍ତି, ଏଇ ଖବରଟି, ଏଇ ପ୍ରସଙ୍ଗଟି ସେଇମାନଙ୍କ ପାଇଁ। 2026 ଶେଷ ସୁଦ୍ଧା ରୂପା ଆପଣଙ୍କୁ କେତେ ଧନୀ କରିବ, ଆପଣ ଭାବିଛନ୍ତି? ଦର୍ଶକ ବନ୍ଧୁ, ଗତ କିଛି ବର୍ଷର ରେକର୍ଡ ଦେଖିଲେ ଆପଣଙ୍କ ଆଗ୍ରହ ବଢ଼ିଯିବ ରୂପା କିଣିବାକୁ। ଠିକ୍ ବର୍ଷେ ପୂର୍ବେ ଆଜିର ଦିନରେ, ଅର୍ଥାତ୍ 16 ଜାନୁଆରୀ 2025 ବା ତା ପରଦିନ ଆପଣ କହିଦିଅନ୍ତୁ, ଗୋଟେ ଦୁଇ ଦିନ ପରେ ଯଦି ଆପଣ ଦେଖିବେ ତାରିଖକୁ, ସେଇ ଜାଗାରେ ଆପଣ ଅନୁମାନ କରିପାରିବେ, ଆକଳନ କରିପାରିବେ 17 ତାରିଖ ବେଳକୁ ରୂପା କେତେ ଥିଲା, ଏବେ 17 ତାରିଖ ବେଳକୁ ରୂପା ଦର କେତେ ଅଛି। ଦର୍ଶକ ବନ୍ଧୁ, ଯଦି ଆପଣ ସେତେବେଳେ ରୂପା କିଣିଥାନ୍ତେ, 92,000ରେ ଆପଣଙ୍କୁ ମିଳିଯାଇଥାନ୍ତା। କିନ୍ତୁ ଆଜି ଠିକ୍ ବର୍ଷେ ପରେ 17 ଜାନୁଆରୀ 2026ରେ ଏହାର ମୂଲ୍ୟ ଯେଉଁଭଳି ଭାବେ ବୃଦ୍ଧି ପାଇଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଯଦି ଆମେ ବଜାରର ସାମ୍ପ୍ରତିକ ସ୍ଥିତି ଏବଂ ଭାରତୀୟ ବ୍ୟବସାୟୀ ମୋତିଲାଲ ଓସୱାଲଙ୍କ ରିପୋର୍ଟକୁ ଦେଖିବା, ତେବେ ରୂପା ମୂଲ୍ୟରେ ପ୍ରାୟ 2 ଲକ୍ଷର ବୃଦ୍ଧି ଘଟିଛି। ଏହାର ଅର୍ଥ ହେଉଛି, ଯେଉଁ ନିବେଶକମାନେ ଧୈର୍ଯ୍ୟର ସହିତ ରୂପା ରଖିଥିଲେ, ସେମାନେ ବର୍ତ୍ତମାନ ଏକ ବଡ଼ ଅଙ୍କର ମୁନାଫା ପାଉଛନ୍ତି। ଏହି ଗତିରେ ଯଦି ରୂପା ବଢ଼େ, ତେବେ 2026 ଶେଷ ସୁଦ୍ଧା ଏହା ସାଧାରଣ ନିବେଶକଙ୍କ ଭାଗ୍ୟ ବଦଳାଇ ଦେଇପାରେ, ଯାହା ଅନୁମାନ କରାଯାଉଛି, ଯାହା ରିପୋର୍ଟ କହୁଛି। ମାତ୍ର 365 ଦିନରେ ରୂପା ପାଖାପାଖି 2 ଲକ୍ଷର ଲାଭ ଦେଇଛି। ଏହା ଯେକୌଣସି ସେୟାର କିମ୍ବା ସମ୍ପତ୍ତି ତୁଳନାରେ ବହୁତ ଅଧିକ ରିଟର୍ଣ୍ଣ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ରୂପା ଦରରେ ଏମିତି କାହିଁକି ନିଆଁ ଲାଗିଛି, ଯାହାଫଳରେ ରୂପାର ମୂଲ୍ୟ କମିବାର ନାଁ ନେଉନାହିଁ? ଏ ସମ୍ପର୍କିତ କିଛି ତଥ୍ୟ ମୁଁ ଆପଣଙ୍କ ଆଗରେ ଏବେ ଗ୍ରାଫିକ୍ସ ଜରିଆରେ ରଖିବାକୁ ଯାଉଛି। ଦର୍ଶକ ବନ୍ଧୁ, ଜଣାଶୁଣା ବ୍ୟବସାୟୀ ମୋତିଲାଲ ଓସୱାଲ ନିଜର ଏକ ରିପୋର୍ଟରେ କହିଛନ୍ତି ଯେ 2026 ଶେଷ ସୁଦ୍ଧା ରୂପା କିଲୋ ପ୍ରତି 3,20,000 ଟଙ୍କାରୁ 3,50,000ରେ ପହଞ୍ଚିଯିବ। ଯଦିଓ ସେମାନେ ଏହି ଲକ୍ଷ୍ୟ ବର୍ଷ ଶେଷ ସୁଦ୍ଧା ଦେଇଛନ୍ତି, କିନ୍ତୁ ବିଶ୍ୱବ୍ୟାପୀ ରୂପାର ଯେଉଁଭଳି ଚାହିଦା ବଢ଼ୁଛି, ଲାଗୁନାହିଁ ଯେ 3.50 ଲକ୍ଷରେ ପହଞ୍ଚିବା ପାଇଁ ଏହାକୁ ବେଶୀ ସମୟ ଲାଗିବ। ମୋତିଲାଲ ଓସୱାଲଙ୍କ ଅନୁଯାୟୀ ଏହା କ୍ରମାଗତ ପଞ୍ଚମ ବର୍ଷ ଯେତେବେଳେ ରୂପାର ଚାହିଦା ଖଣିରୁ ମିଳୁଥିବା ଯୋଗାଣ ଠାରୁ ବହୁତ ଅଧିକ ଅଛି। ବିଶେଷ କରି ଚାଇନାରେ ରୂପା ଷ୍ଟକ୍ ଗତ 10 ବର୍ଷର ସବୁଠୁ ନିମ୍ନ ସ୍ତରରେ ପହଞ୍ଚିଛି। ଏହି ତଥ୍ୟ ମଧ୍ୟ ଆପଣଙ୍କ ଭିତରୁ ବହୁତ କମ୍ ଲୋକ ଜାଣିଥିବେ। ତେବେ କାହିଁକି ବଢ଼ୁଛି ଦର, ଏ ସମ୍ପର୍କିତ କିଛି ତଥ୍ୟ ଆପଣଙ୍କ ଆଗରେ ମୁଁ ରଖୁଛି ଶୀଘ୍ର ଭାବରେ। ପ୍ରଥମ କାରଣ ହେଉଛି ସ୍ୱଳ୍ପ ଯୋଗାଣ। ଗତ 5 ବର୍ଷ ଧରି ବିଶ୍ୱରେ ସେତିକି ରୂପା ଖଣିରୁ ବାହାରୁ ନାହିଁ ଯେତିକି ବ୍ୟବହାର ହେଉଛି। ଠିକ୍ ସେମିତି ଆଉ ଏକ ଫ୍ୟାକ୍ଟର ହେଉଛି ଚାଇନା ଫ୍ୟାକ୍ଟର। ଚାଇନା ହେଉଛି ବିଶ୍ୱର ତୃତୀୟ ବୃହତ୍ତମ ରୂପା ଉତ୍ପାଦନକାରୀ ଦେଶ। 1 ଜାନୁଆରୀ 2026ରୁ ଚାଇନା ରୂପା ରପ୍ତାନୀ ଉପରେ କଡ଼ା କଟକଣା ଲଗାଇଛି, ଯାହାଫଳରେ ସାରା ବିଶ୍ୱରେ ରୂପା ଦରରେ ନିଆଁ ଲାଗିଛି। ତୃତୀୟ ବିନ୍ଦୁ ହେଉଛି ଗ୍ରୀନ୍ ଏନର୍ଜି। ଏକ ସୋଲାର ପ୍ୟାନେଲ, ଗୋଟିଏ ଇଲେକ୍ଟ୍ରିକ୍ କାର୍ ଏବଂ ଏକ ଏଆଇ ଚିପ୍ ତିଆରି କରିବାରେ ବହୁ ପରିମାଣର ରୂପା ବ୍ୟବହୃତ ହୁଏ। ଯେପରି ସାରା ବିଶ୍ୱ ପେଟ୍ରୋଲ ଡିଜେଲ ଛାଡ଼ୁଛି, ରୂପାର ଚାହିଦା ସେତିକି ବଢ଼ିବାରେ ଲାଗିଛି। ନୂତନ ଯୁଗର ସୁପର କମ୍ପ୍ୟୁଟର ଏବଂ ଏଆଇ ଡାଟା ସେଣ୍ଟର ଗୁଡ଼ିକରେ ମଧ୍ୟ ରୂପା ସର୍କିଟ୍ ବ୍ୟବହୃତ ହେଉଛି। ସେଇଥିପାଇଁ ରୂପା ଦର ବଢ଼ୁଛି ବୋଲି କୁହାଯାଉଛି। ତେବେ ଅଧିକ ରୂପା କାହା ପାଖରେ ଅଛି, ଏ ପ୍ରଶ୍ନ ମଧ୍ୟ ଆପଣଙ୍କ ପାଖକୁ ଆସୁଥିବ, ଆପଣଙ୍କ ମନରେ ଉଙ୍କି ମାରୁଥିବ। ବିଶ୍ୱରେ ରୂପାର ସବୁଠୁ ବଡ଼ ଭଣ୍ଡାର ପେରୁ ପାଖରେ ଅଛି ଦର୍ଶକ ବନ୍ଧୁ। ଏହା ପଛକୁ ଅଷ୍ଟ୍ରେଲିଆ ଏବଂ ପୋଲାଣ୍ଡର ସ୍ଥାନ ଆସିଥାଏ। ଏହି ଦେଶଗୁଡ଼ିକରେ ପ୍ରକୃତର ଅପାର ରୂପ ଗଚ୍ଛିତ ହୋଇ ରହିଛି। ଚୀନ ଏବଂ ଆମେରିକା ଦେଉଛନ୍ତି ରୂପାର ସବୁଠୁ ବଡ଼ ଗ୍ରାହକ। ମୁଁ ଆଉଥରେ କହିବି, ଚୀନ ଏବଂ ଆମେରିକା ହେଉଛନ୍ତି ରୂପାର ସବୁଠୁ ବଡ଼ ଗ୍ରାହକ। ଚୀନ ସୌରଶକ୍ତି ଏବଂ ଇଲେକ୍ଟ୍ରୋନିକ୍ସ ଉପକରଣ ତିଆରି କରିବା ପାଇଁ ବହୁ ପରିମାଣରେ ରୂପା ବ୍ୟବହାର କରେ। ଆମେରିକା ନିଜର ଶିଳ୍ପ ବା ଇଣ୍ଡଷ୍ଟ୍ରି ଏବଂ ପ୍ରତିରକ୍ଷା ବା ଡିଫେନ୍ସ କ୍ଷେତ୍ରକୁ ସୁଦୃଢ଼ କରିବା ପାଇଁ ରୂପା ଗଚ୍ଛିତ କରି ରଖୁଛି। ଏହି ଦୌଡ଼ରେ ଭାରତର ସ୍ଥିତି କ'ଣ, ଏହା ବି ଆପଣମାନେ ଜାଣିବା ଆବଶ୍ୟକ। ଭାରତ ବିଶ୍ୱର ସବୁଠାରୁ ବଡ଼ ରୂପା ଆମଦାନୀକାରୀ ଦେଶ। ଆମଦାନୀ କରିଥାଏ ବହୁତ ଅଧିକ। ଆମ ଦେଶର ଆବଶ୍ୟକତା ଅନୁଯାୟୀ ପ୍ରାୟ 90% ରୂପା ବିଦେଶରୁ ମଗାଯାଇଥାଏ। ଆମେ ମୁଖ୍ୟତଃ ୟୁଏଇ, ବ୍ରିଟେନ, ଚୀନ ଏବଂ ହଂକଂରୁ ରୂପା କିଣିଥାଉ। ବିଶେଷ କରି ୟୁଏଇ ସହିତ ଭାରତର ଏକ ସ୍ୱତନ୍ତ୍ର ବ୍ୟାପାର ଚୁକ୍ତି ମଧ୍ୟ ରହିଛି, ଯାହା ସମ୍ପର୍କରେ ଆପଣଙ୍କର ବହୁତ କମ୍ ଲୋକଙ୍କର ଧାରଣା ରହିଥିବ। 10 ଲକ୍ଷ ଟଙ୍କା ଛୁଇଁବ ରୂପା ଦର। ପ୍ରସିଦ୍ଧ ପୁସ୍ତକ ରିଚ୍ ଡ୍ୟାଡ୍ ପୁଅର ଡ୍ୟାଡ୍ର ଲେଖକ ରବର୍ଟ କିୟୋସାକିଙ୍କ ମତରେ ଆଗାମୀ କିଛି ବର୍ଷ ମଧ୍ୟରେ ରୂପା କିଲୋ ପ୍ରତି 10 ଲକ୍ଷ ଟଙ୍କା ଅତିକ୍ରମ କରିପାରେ। ସେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି କହିଛନ୍ତି ଯେ ରୂପା ମୂଲ୍ୟ $500 ବା 45,000 ଟଙ୍କା ପ୍ରତି ଆଉନ୍ସ ପର୍ଯ୍ୟନ୍ତ ଯାଇପାରେ। ଅନ୍ତର୍ଜାତୀୟ ବଜାରରେ ରୂପା ଆଉନ୍ସରେ ମପାଯାଏ। ଗୋଟିଏ ଆଉନ୍ସ ମାନେ ପ୍ରାୟ 31.10 ଗ୍ରାମ। ଯଦି ଅନ୍ତର୍ଜାତୀୟ ବଜାରରେ ରୂପା $500 ଛୁଏଁ, ତେବେ ଭାରତରେ ଏହାର ମୂଲ୍ୟ କିଲୋ ପ୍ରତି 14.5 ଲକ୍ଷ ଟଙ୍କାରୁ ଅଧିକ ହୋଇଯିବ। ତେଣୁ ରୂପାକୁ ନେଇକି ଇଏ ଥିଲା ଗୋଟିଏ ବଡ଼ ପ୍ରସଙ୍ଗ, ବଡ଼ କଥା। ଆପଣଙ୍କ ମନକୁ ମଧ୍ୟ ଯାହାର ଆଗ୍ରହ ବଢ଼ୁଥିବ ରୂପା କିଣିବା ପାଇଁ, ଏ ପ୍ରସଙ୍ଗ, ଏ କଥାଟି ମଧ୍ୟ ଆପଣ ଚାହିଁଲେ ସର୍ଚ୍ଚ କରିପାରିବେ ଇଣ୍ଟରନେଟ୍ରେ, ଯାହା ସମ୍ପର୍କରେ ଆପଣଙ୍କୁ ବିଶେଷ ତଥ୍ୟ ମିଳିପାରିବ।